ଇଏ ଯେଉଁ ଭୁଲ ପ୍ରଚାର ପ୍ରସାର ବାରମ୍ବାର ପ୍ରତ୍ୟେକ ଗୋଟେ ରେଗୁଲାର ବେସିସ୍ରେ ଏମିତି ଘଟୁଛି, ପ୍ରତି ମାସରେ ଆମେ ଯଦି ଏ କଥା ଦେଖିବା, ଗଣମାଧ୍ୟମରେ ଆମେ ସାମ୍ନାକୁ ଆଣୁଛୁ, କେଉଁଠି ନା କେଉଁଠି ଗୋଟେ ଜଗନ୍ନାଥ ମନ୍ଦିରକୁ ନେଇ, ସଂସ୍କୃତିକୁ ନେଇ, ପରମ୍ପରାକୁ ନେଇ, ଇତିହାସକୁ ନେଇ ଭୁଲ ତଥ୍ୟ ସବୁ ସାମ୍ନାକୁ ଆସୁଛି। ନୀତି ବିରୁଦ୍ଧରେ କିଏ ଯାଉଛନ୍ତି, କେମିତି ରୋକାଯାଇପାରିବ?
ଜୟ ଜଗନ୍ନାଥ। ୟାକୁ ରୋକାଯାଇପାରିବ ଯଦି ଶ୍ରୀମନ୍ଦିର ପ୍ରଶାସନ କଠୋର ହୁଏ। କାରଣ ଏସବୁକୁ ତଦାରଖ କରିବା, ଦେଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ରହିଛି, ଜିଲ୍ଲା ପ୍ରଶାସନ ରହିଛି, ତାଙ୍କ ଉପରେ ଓଡ଼ିଶା ରାଜ୍ୟ ସରକାର ଅଛନ୍ତି। ତେଣୁ ଜଣେ ବାହାର ରାଜ୍ୟର ଗୋଟିଏ ପିଲାଟିଏ, ଯିଏକି ଗୋଟେ ସୋସିଆଲ ମିଡ଼ିଆ କରିକିରି ନିଜର ନାଁ କମେଇଛନ୍ତି, ସିଏ ବିଛା ମନ୍ତ୍ର ନ ଜାଣିକିରି ସାପ ଗାତରେ ହାତ ପୁରେଇଛନ୍ତି। ଜଗନ୍ନାଥ ସଂସ୍କୃତିର ଜ ଅକ୍ଷର ନ ଜାଣି ଜଗନ୍ନାଥ ସଂସ୍କୃତି ଉପରେ ଏଭଳି ଟିପ୍ପଣୀ ଦେବା, ତାହା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମୁଁ କହିବି। କାରଣ ତା ପଛରେ କିଏ କାହାର ଗୋଟେ ହାତ ରହିଛି, ନଚେତ୍ ସେ ଏଭଳି କଥା କହିବା ପାଇଁ ସାହସ କରିନଥାନ୍ତେ। ଏବଂ ବୋଧହୁଏ କେଉଁ ବହିରୁ ହେଉ ବା କେଉଁଠୁ ସେ ତଥ୍ୟ ନେଇକରି ଏକଥା କହିଛନ୍ତି, ତାକୁ ମଧ୍ୟ ସେ ଆଲୋଚନା ଭିତରେ ଉଲ୍ଲେଖ କରିନାହାନ୍ତି। ତେଣୁ ୟାକୁ ଭଲ ରକମ ଖୋଳତାଡ଼ କରାଯାଉ। ୟାଙ୍କ ବିରୁଦ୍ଧରେ ତ ସିଂହଦ୍ୱାର ଥାନାରେ ଆମର ଜଣେ ସେବାୟତ ଭାଇ ତାକୁ ଆଜି ଦେଇଛନ୍ତି, ଏତଲା ଦେଇଛନ୍ତି। ୟା ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟର, ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ କଅଁଳ ଲୁହା ପାଇଲେ ବିଲେଇ ମଧ୍ୟ କାମୁଡ଼ି ଗୋଡ଼ାଏ। ତେଣୁ ଆମର ଆଧ୍ୟାତ୍ମିକ ଚେତନା, ଆମର ସଂସ୍କୃତି, ଆମର ଉପାସନା, ଆମର ଯେ ଆରାଧ୍ୟ ଦେବତା, ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଯିଏ ଏ ପ୍ରକାର ଟୀକା ଟିପ୍ପଣୀ ଦେଉଛନ୍ତି, ଯେଉଁ ପ୍ରକାରର କଥା ସେ କହୁଛନ୍ତି, ତା ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ୟା ବିଷୟରେ ବା ଏ ସମ୍ପର୍କରେ ଗୋଟେ ଆଇନ ମଧ୍ୟ ଆସିବା ଦରକାର। ଆଇନ ଖାଲି ଆମେ କହୁଛେ ବହୁତ ଆଇନ ଅଛି, ଏତିକି କରିବା ଉଚିତ ନୁହେଁ, କିନ୍ତୁ ଆ ବିଷୟରେ ଆଇନ ଆସିବା ଦରକାର। କାହିଁକି ଏଇ ଯେଉଁ କଥା କହିଲେ ଆପଣ, ଅଦିନିଆ ରଥଯାତ୍ରା କରୁଛନ୍ତି, ପା ପୋଷ୍ଟରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଜଗନ୍ନାଥଙ୍କୁ ନେଇ ଥୋଇ ଦେଉଛନ୍ତି, ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ଯିଏ ଯାହା ପାରିଲା କହୁଛନ୍ତି, ତା ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟେ ଆଇନର ଆବଶ୍ୟକତା ରହିଛି, ଆଇନ ପ୍ରଣୟନର ଆବଶ୍ୟକତା ରହିଛି। ଏ ଦିଗରେ ସରକାର, ଜନସାଧାରଣ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସଚେତନ ହୋଇକରି କାର୍ଯ୍ୟ କରିବା ନିହାତି ଦରକାର। କାରଣ ଜଗନ୍ନାଥ ସଂସ୍କୃତି ଏବେର ନୁହେଁ। ଯେଉଁ ରାଧାରାଣୀଙ୍କ କଥା ସେ କହୁଛନ୍ତି, ରାଧାରାଣୀ ଅଭିଶାପ, ରାଧାରାଣୀ ପରା ରାଧା ହେଉଛନ୍ତି ଆହ୍ଲାଦିନୀ ଶକ୍ତି। କୃଷ୍ଣଙ୍କ ସହିତ ରାଧାଙ୍କୁ ଯୋଡ଼ା ଯାଇଛି। ରାଧା ତ ବହୁ ପରବର୍ତ୍ତୀ ସମୟରେ ଆସିଛନ୍ତି। ଆମର ଯେଉଁ ପୁରାଣ ଶାସ୍ତ୍ରରେ ଯେଉଁ ରାଧାଙ୍କ କଥା ବର୍ଣ୍ଣନା କରାଯାଉଛି, ସେ ରାଧାର କନସେପ୍ଟ ଏଠି ନୁହେଁ। ଯେଉଁ ରାଧାକୁ ବୈଷ୍ଣବ କବି ଆମର ଅଭିମନ୍ୟୁ ସାମନ୍ତସିଂହାର ଲେଖିଲେ, "ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ କର ବ୍ୟକ୍ତ ଅବତରୀ।" ତେଣୁ ରାଧାରାଣୀ ଜଗନ୍ନାଥଙ୍କୁ ଅଭିଶାପ ଦେବା ବା ତାଙ୍କୁ ଏ ପ୍ରକାର କହିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଅମୂଳକ, ଅଯୌକ୍ତିକ ଏବଂ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମୁଁ କହିବି। ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ସରକାର କଠୋରରୁ କଠୋରତମ ଭାବରେ କାର୍ଯ୍ୟ କରିବା ଦରକାର।
ମୁଁ।